ରାଜ୍ୟରେ ପ୍ରଥମ ଥର ଗଣମାଧ୍ୟମ ପ୍ରତିନିଧିମାନେ ଜନସାଧାରଣଙ୍କ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧାରଣା ଦେଇଛନ୍ତି। ପାରାଦୀପ ଏଡିଏମ୍ଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ, ଯେ କି ପାରାଦୀପର ରହିଛି 18 ବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ଯେଉଁଭଳି ଭାବେ ଯାତାୟାତ କରୁଛନ୍ତି, ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ବିଭିନ୍ନ ମାନେ ସଂଗଠନ ପକ୍ଷରୁ ପ୍ରଶାସନକୁ ଦାବିପତ୍ର ଦେଲା ପରେ କୌଣସି ସଫଳ ନହେଲା ପରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇ ବୋଲି ଧାରଣା ଦେଇଥିଲେ। ଆମେ ସିଧାସଳଖ ଯିବା, ଆଲୋଚନା କରିବା, ଏଇ ସାମ୍ବାଦିକମାନେ ଯେଉଁ ଦେଇଥିଲେ ଧାରଣା, କ'ଣ ନେଇ ଧାରଣା ଦେଇଥିଲେ, ସିଧାସଳଖ ଆମେ ଆଲୋଚନା କରିବା, କ'ଣ କହିବେ?
ପାରାଦୀପର ଯେଉଁ ଲକ୍ଷାଧିକ ଲୋକ ଏଠି 15ଟି ଶିଳ୍ପ ପାରାଦୀପ ବନ୍ଦର ଉପରେ ନିର୍ଭରଶୀଳ ଅଛନ୍ତି, ସେମାନଙ୍କର ଯାତାୟାତ ମାଧ୍ୟମ ହେଉଛି 18 ବାଙ୍କିଠୁ ଦୋଛକି ରାସ୍ତା, 4 କିଲୋମିଟର ରାସ୍ତା। ଲାଷ୍ଟ 5 ବର୍ଷ ଭିତରେ ସେଇଟା ଗୋଟେ ମରଣ ଯନ୍ତା ପାଲଟି ଯାଇଛି। ଏ ନେଇକି ଏକାଧିକ ସଂଗଠନ 2018ରୁ ଏପର୍ଯ୍ୟନ୍ତ ଦାବି ଦେବା ସତ୍ତ୍ୱେ ପ୍ରଶାସନ କୌଣସି କଟକଣା ବା କୌଣସି ସେମିତି ଆଖିଦୃଶିଆ ପଦକ୍ଷେପ ନେଇନାହିଁ, ଯଦ୍ୱାରା ଆମେ ସାମ୍ବାଦିକମାନଙ୍କୁ ଏଇ କଥା, ଏଇ ବିଷୟଟା ଆମକୁ ବ୍ୟଥିତ କଲା ଏବଂ ଜନ ସମସ୍ୟା ଆଧାରିତ ଏହି ଦାବିକୁ ନେଇକି ଆମେ ମଧ୍ୟ ଗତ 2 ତାରିଖ ଦିନ ଜିଲ୍ଲା ପ୍ରଶାସନକୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଏଇ 18 ବାଙ୍କି ଆଉ ଦୋଛକି ରାସ୍ତାର ସ୍ଥାୟୀ ସମସ୍ୟା, ଯେଉଁ ଦୁର୍ଘଟଣାରେ ଲୋକଙ୍କର ଧନହାନି ଘଟୁଛି, ଧନ ଜୀବନ କ୍ଷତି ହେଉଛି, ତାର ପୁନରାବୃତ୍ତି ନ ହେବା ପାଇଁ ତାକୁ ବ୍ୟବସ୍ଥିତ ବ୍ୟବସ୍ଥା କରନ୍ତୁ ଏବଂ ଟ୍ରାଫିକ୍ ବ୍ୟବସ୍ଥା ସୁଧାରନ୍ତୁ, ଜବରଦଖଲ ଉଚ୍ଛେଦ କରନ୍ତୁ। ଏ ଘଟଣାକୁ ନେଇକି ଆମେ ଯେଉଁ ଧାର୍ଯ୍ୟ ସମୟ ଦେଇଥିଲୁ, ସେ ଧାର୍ଯ୍ୟ ସମୟ ପରେ ମଧ୍ୟ କୌଣସି ପ୍ରତିକାର ନ ହେବା ଯୋଗୁଁ ଆଜି ଆମର ପାରାଦୀପର ସମ୍ବାଦଦାତାମାନେ, କାର୍ଯ୍ୟରତ ଯେତେ ସମ୍ବାଦଦାତାମାନେ ଆମେ ଆସିଥିଲୁ, ଏଇ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କ ସମ୍ମୁଖରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆମେ ନୀରବ ପ୍ରତିବାଦ କଲୁ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଏକ ଗଣତନ୍ତ୍ରକୁ ସମ୍ମାନ ଦେଇକି ନୀରବ ପ୍ରତିବାଦ ଜଣାଇକି ଆମ ପ୍ରଶାସନର ଉକ୍ତ ନିଷ୍ପତ୍ତି ବିରୋଧରେ ଆମର ଯେଉଁ ବିରୋଧାଭାସ ବ୍ୟକ୍ତ କଲୁ। ଏହି ଘଟଣା ପରେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଆମ ମାନେ ଯେଉଁ ନୀରବ ଧାରଣାସ୍ଥଳକୁ ଆସିକି ଆମକୁ ଆମଠାରୁ ଦାବିପତ୍ର ନେଲେ ଏବଂ ତାଙ୍କର ଯାହା ପ୍ରଶାସନିକ ବ୍ୟବସ୍ଥା ଅଛି ସେ ସମ୍ପର୍କରେ ମଧ୍ୟ କହିଲେ ଏବଂ କହୁଛନ୍ତି ଯେ ଆମେ ଏବେ ସପ୍ତାହ ହେଲା ବ୍ୟବସ୍ଥା ସୁଧାରୁଛୁ ଏବଂ କିଛି ମାତ୍ରାରେ ସୁଧାରି ସାରିଲେଣୁ, ଆଉ କିଛି 10-15 ଦିନ ଭିତରେ ସେ ସମ୍ପୂର୍ଣ୍ଣ ଟ୍ରାଫିକ୍ ବ୍ୟବସ୍ଥା କିପରି ମୁକ୍ତ ହେବ ସେ ଦିଗରେ ପ୍ରଶାସନ ପଦକ୍ଷେପ ନେଉଛନ୍ତି। ଆଜି ମଧ୍ୟ କଲେକ୍ଟର ମହୋଦୟା ସିଏ ମଧ୍ୟ ଆସୁଛନ୍ତି ସମୀକ୍ଷା କରିବା ଲାଗି। ଆମେ ଦେଖୁଛୁ, ତଥାପି ଅପେକ୍ଷା କରିଛୁ, ଯଦି ପ୍ରଶାସନ ସକାରାତ୍ମକ ଭାବେ ଏ ଦାବିଟାକୁ ଗ୍ରହଣ କରିବା ଉଚିତ ପଦକ୍ଷେପ ନିଏ, ତାହେଲେ ଆମେ ଧାରଣା କରିବୁ ନାହିଁ। ଅନ୍ୟଥା ଆମେ ଯେଉଁ 20 ତାରିଖରେ ଯେଉଁ ଧାରଣା ଡାକରା ଦେଇଛୁ, ସେଥିରେ ଯଦି ପ୍ରଶାସନ ସାମିଲ କରିବୁ। ଏଟା ଆମର କୌଣସି ସାମ୍ବାଦିକଙ୍କ ବ୍ୟକ୍ତିଗତ ସ୍ୱାର୍ଥ ନୁହଁ, ସମସ୍ତଙ୍କର ସ୍ୱାର୍ଥ। କାହିଁକି କହୁଛି ଏ କଥା, ଆପଣ ସମସ୍ତେ ଅନୁଭବ କରୁଥିବେ, ଗୋଟିଏ ପରିବାର ଯେତେବେଳେ ସନ୍ଧ୍ୟା ହେଲେ ପାରାଦୀପରୁ ଭୂତିମୁଣ୍ଡି ବାହାରୁଛି କିମ୍ବା ଭୂତିମୁଣ୍ଡିର ଲୋକ କିଏ ପାରାଦୀପକୁ ଆସୁଛି, ତା ପରିବାର ଲୋକ ତାକୁ ମନା କରୁଛନ୍ତି, ରାତି ହେଲାଣି ତୁ ଯାଆନି। ଯଦି ବି କୌଣସି କାରଣବଶତଃ ଅର୍ଜେଣ୍ଟ ଯାଉଛନ୍ତି, ଘନ ଘନ ଫୋନ୍ କଲେ, କେଉଁଠି ଅଛୁ, କେଉଁଠି ଖାଇଲୁନି ନା ଯାଇଛୁ। ବାସ୍ତବରେ ସେ ଖାଇବା ପାଇଁ ପଚାରନ୍ତିନି, ସେ ପଚାରନ୍ତି ସେ ଲୋକଟା ବଞ୍ଚିଛି ନା ମରିଛି। କାହିଁକି ନା ଦୁର୍ଘଟଣା ସେତିକି ମାତ୍ରା ଏବଂ ସେ ରାସ୍ତାଟା ସେତିକି ଭୟଭୀତ ହେଇଗଲାଣି। ଗୋଟେ ଅଜଣା ଭୟ ସେ ରାସ୍ତା ଉପରେ ଯାଉଥିବା ଲୋକଙ୍କ ପରିବାର ଏବଂ ତାଙ୍କ ଲୋକଙ୍କ ମଧ୍ୟରେ ତା ଅଜଣା ଭୟ ସବୁବେଳେ ଖାଇ ଗୋଡ଼ଉଛି ଯେ ରାସ୍ତାରେ ସବୁବେଳେ ମରଣ ଯନ୍ତା କାହିଁକି ହେଇଛି। ସେଥିପାଇଁ ଆମେ ଏ ଦାବିଟାକୁ
ବିଭିନ୍ନ ସଂଗଠନ ପକ୍ଷରୁ ଦାବି ଦିଆଯାଉଥିଲା, କିନ୍ତୁ କୌଣସି ଯେତେବେଳେ ସଫଳ ହେଲେ ନାହିଁ, ତ ସେଟା ସାମ୍ବାଦିକମାନେ ଓହ୍ଲେଇଲେ। କ'ଣ କହିବେ ସାମ୍ବାଦିକମାନେ, ଆପଣମାନେ ଯେଉଁ ଓହ୍ଲେଇଛନ୍ତି, କେତେ ଦୂର ଭାବୁଛନ୍ତି ଯେ ପ୍ରଶାସନ ଆପଣଙ୍କ କଥା ଗ୍ରହଣ କରିବ?
ପ୍ରଶାସନ ଯେତେବେଳେ ପାରାଦୀପ ବନ୍ଦର ସ୍ଥାପିତ ହେଲା 1962 ମସିହାରେ, ସେତେବେଳେ ଶିଳ୍ପକୁ ଭିତ୍ତି କରି ବିଜୟଙ୍କର ଗୋଟେ ସ୍ୱପ୍ନ ଥିଲା। ଏ ପାରାଦୀପ ବନ୍ଦର ଶିଳ୍ପାୟନକୁ ଲକ୍ଷ୍ୟ କରି ରାସ୍ତା, ଲୋକମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି ରାସ୍ତା ଯେତିକି ବାଟେ ଆଗେଇବା କଥା ସିଏ ତ ଆଗେଇ ପାରିଲେନି। ବିଭିନ୍ନ ପ୍ରକାର ଶିଳ୍ପାୟନ ମୁଣ୍ଡ ଏଠି ଟେକିଲା, ଲୋକ ସଂଖ୍ୟା ଏଠି ବଢ଼ି ଚାଲିଲେ, ବସ୍ତିର ଲୋକମାନଙ୍କ ସଂଖ୍ୟା ବି ବଢ଼ି ଚାଲିଲା। ହେଲେ ପ୍ରଶାସନ ସଦାବେଳେ ଏ କଥା କହିବା ଏବଂ କାମ କରିବା ଭିତରେ ବହୁତ ଆକାଶ ପାତାଳ ତଫାତ ରହିଲା। ବିଭିନ୍ନ ପ୍ରକାର ଲୋକମାନଙ୍କ ସମସ୍ୟା ଏଠି ବଢ଼ି ଚାଲିଲା। ନା ପ୍ରଶାସନ ଶୁଣିଲେ, ନା ଏଠି ସ୍ୱେଚ୍ଛାସେବୀ, ନା କୌଣସି ସଂଗଠନ, ଏଠି କୌଣସି ପ୍ରକାର କେହି ଚୁ ଚୁ ପଦେ କହିବାର କଥା ତ ଦୂରର କଥା, ଏଠି ଆହା ପଦେ ବି କହିଲେନି। ଏଠି ଯେଉଁ ଭଳିଆ ମୁଣ୍ଡ ଗଡ଼ି ଚାଲିଲା, ଏଠି ସାଧାରଣ ଲୋକଙ୍କର ଜୀବନ ଚାଲି ଯାଉଥାଏ। ଖାଲି ପ୍ରଶାସନ କହୁଥାଏ ଏଇଟା ମୁଁ କାର୍ଯ୍ୟ ସମାଧାନ କରିଦେବି ବୋଲି କହିଦେଇ ଚୁପକିନା ବସି ପଡ଼ିଲେ। ଏଇଭଳିଆ ସମସ୍ୟାକୁ ସମାଧାନ କରିବାକୁ କେହି ବି ଗୋଟେ ଆଖିଦୃଶିଆ ପଦକ୍ଷେପ ନେଲେନି। ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ସମସ୍ୟା ଏଠି ବୁଝିଛି, ଖାଲି ଯେ ରାସ୍ତାର ସମସ୍ୟା, ବିଭିନ୍ନ ସମସ୍ୟା ବୁଝିଛି। କେହି ଏଥିପ୍ରତି ଦୃଷ୍ଟି ନ ଦେବାରୁ ଆଜି ବାଧ୍ୟ ହୋଇକି ସାମ୍ବାଦିକମାନେ ରାସ୍ତାକୁ ଓହ୍ଲେଇଲେ ଏବଂ ଆପଣଙ୍କର ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଅବଗତ କଲେ ଯେ ସମସ୍ତଙ୍କର, ଖାଲି ଯେ ବ୍ୟକ୍ତିଗତ ଏଇଟା କରାଯାଉନି, ଆପଣମାନେ ବୁଝିବେନି କେହି ଯେ ଇଏ ଦେହକୁ ନେବେନି, ଏଇଟା ବ୍ୟକ୍ତିଗତ ପାଇଁ କରାଯାଉନି, ସମୂହ ଚିନ୍ତାଧାରାକୁ ନେଇ ଆମେ ଆସିଛୁ। ତେଣୁ ତାର ନିର୍ଦ୍ଦିଷ୍ଟ ପଦକ୍ଷେପ ଯଦି ନ ନିଆଯାଏ, ତାହେଲେ ଆଗକୁ ବିଭିନ୍ନ ପ୍ରକାର କି ଆନ୍ଦୋଳନ ରୂପ ନେବ ତାହା ଜନସାଧାରଣ ହିଁ କହିବେ। ଆମେମାନେ ତାଙ୍କ ସାଙ୍ଗରେ ଅଛୁ ଏବଂ ରହିଛୁ ଏବଂ ରହିଥିବୁ।
ଶୁଣୁଥିଲେ, କହୁଥିଲେ ଯେ ଯେଉଁ ଯେ ପ୍ରଶାସନକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସଫଳ ହେଇନାହାନ୍ତି। ତେଣୁ ଆମେ ଯିବା ଆଜି ଏଡିଏମ୍ ଆସିଥିଲେ। ଏଡିଏମ୍ ଆପଣ ଦାବିପତ୍ର ଗ୍ରହଣ କଲେ, କ'ଣ କହିବେ? ଆପଣ ଯେଉଁ ଗ୍ରହଣ କଲେ, କ'ଣ ପ୍ରତିଶ୍ରୁତି ଦେଇଗଲେ, କେତେ ଶୀଘ୍ର ଆପଣ ସମସ୍ତେ?
ପ୍ରଥମ ଲେଜିସ୍ଲେଚର, ଦ୍ୱିତୀୟ ଏକ୍ଜିକ୍ୟୁଟିଭ୍, ତୃତୀୟ ହେଉଛି ଜୁଡ଼ିସିଆରୀ। ଆମ ଉପରେ ତିନିଟା ସ୍ତମ୍ଭ ଅଛି, ଆମେ ହେଉଛୁ ଚତୁର୍ଥ। ଜନସାଧାରଣଙ୍କର କୌଣସି ଏକ କାମକୁ ଆମେ ସେଟାକୁ ଗଣମାଧ୍ୟମ ଦ୍ୱାରା ପ୍ରତିଷ୍ଠିତ କରାଉ। ସମସ୍ୟାଟା ନେଇ ଉପରେ ଯେଉଁ ଆମର ତିନିଟି ସ୍ତମ୍ଭ ଅଛନ୍ତି, ସେ ସ୍ତମ୍ଭ ପାଖରେ ପହଞ୍ଚେ। ସ୍ତମ୍ଭ ତାକୁ ବିଚାର କରି କିଛି ଆଲୋଚନା, ନିର୍ଯାସ ଏବଂ ଜନସାଧାରଣଙ୍କ ହିତ ନିମନ୍ତେ ବ୍ୟବସ୍ଥା କରେ। କିନ୍ତୁ ଭାରି ପରିତାପ ଏବଂ ଦୁଃଖର ବିଷୟ, 2 ତାରିଖରୁ ଏଇ ଯେଉଁ ଭାଇମାନେ ସବୁ ଆମର କହୁଛନ୍ତି ଏବଂ 2 ତାରିଖ ଯେଉଁ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମ, ମୁଦ୍ରିତ ଗଣମାଧ୍ୟମ ଯେଉଁ ବାଜି ଚାଲିଛି, ପାରାଦୀପ ଏକ ମୂକଶାଳା, ସେଥିରେ 18 ମିନିଟ୍ ଦୋଛକି ପର୍ଯ୍ୟନ୍ତ ଯେଉଁ ଅବ୍ୟବସ୍ଥା ରହିଛି, ମରଣଯନ୍ତା ରହିଛି, ଭୟ ରହିଛି, ସନ୍ଧ୍ୟା ହେଲେ, ଦିନ ହେଲେ, କେତେବେଳେ କେଉଁ ସମୟରେ କିଏ କ'ଣ କେଉଁ ଖବର ଦୁଃଖଦ ଖବର ଆସି ପହଞ୍ଚିବ, ତାକୁ ସେଇଆକୁ ପରିପ୍ରକାଶ କରିବା ପାଇଁ ବିଗତ 6 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବିଭିନ୍ନ ଅନୁଷ୍ଠାନ ଦେଇ ଚାଲିଛନ୍ତି, ତାର କିଛି ସୁଫଳ। ଲାଷ୍ଟକୁ ଯେଉଁଟା ଲୋକଙ୍କ ସମସ୍ୟାକୁ ଆମେ ପ୍ରତିପାଦିତ କରିବା କଥା, ପ୍ରଶାସନ ପାଖରେ ଆମେ ପହଞ୍ଚିବା କଥା, ଲେଖି ଲେଖି ଆମ କଲମ ବର୍ତ୍ତମାନ କାଳି ସରିବାକୁ ବସିଲାଣି। ଆପଣଙ୍କର ବୈଦ୍ୟୁତିକ ଗଣମାଧ୍ୟମ ତାଙ୍କର ବ୍ୟାଟେରୀ, ଯେମିତି କହିଲା ଭଳିଆ ମୋବାଇଲରୁ ବ୍ୟାଟେରୀ ବା ବ୍ୟାଟେରୀ ସରିବାକୁ ବସିଲାଣି, କିନ୍ତୁ ପ୍ରଶାସନ ନିଦ ଏବେ ସୁଦ୍ଧା ଭାଙ୍ଗିଲା ନାହିଁ। ତେଣୁ ବାଧ୍ୟ ହୋଇକି ଆମେ କହିଲୁ ଯେ ଜନହିତ ବା ଜନସ୍ୱାର୍ଥ ପାଇଁ ଜନସମ୍ବଳିତ ଆମେ ଏଟାକୁ ସମସ୍ତଙ୍କର ଦାବିପତ୍ର, ପୁରୁଣା ଦାବିପତ୍ରକୁ ଗୋଟେ ଆଲୋଚନା, ବିଚାର ବିମର୍ଶ କରି ଆମେ ବର୍ତ୍ତମାନ ବାହାରିଛୁ। ଦେଖାଯିବ, ବର୍ତ୍ତମାନ 20 ତାରିଖ ଆମ ସେମାନଙ୍କ ପାଇଁ ଗୋଟେ ଶେଷ ନିର୍ଘଣ୍ଟ ସମୟ ଦିଆଯାଇଛି, ତା ଭିତରେ କ'ଣ କରୁଛନ୍ତି। ଇଏ ତ ବିଭିନ୍ନ ପ୍ରକାର ପ୍ରଶାସନ ଅଧିକାରୀ ଆମକୁ ଆସି କହିବେ, ଆମେ ଏହା କରୁଛୁ, ସେୟା କରୁଛୁ, ଅମକ କରୁଛୁ, ଏଠି ଲାଇଟ୍ ଲଗେଇ ଦେଇଛୁ, ସେଠି ସ୍ପିଡ଼ୋମିଟର ଲଗେଇଛୁ। ଆମେ ଆଜ୍ଞା କିଛି ଶୁଣିବାକୁ ଚାହୁଁନୁ। 20 ତାରିଖ ପୂର୍ବରୁ ଆମ କାର୍ଯ୍ୟରତ ସାମ୍ବାଦିକ ପାରାଦୀପ ବନ୍ଧୁମାନେ ଅନ୍ the ସ୍ପଟ୍ରେ ଠିଆ ହେବେ। ସେମାନେ ପ୍ରଶାସନ କ'ଣ କରୁଛନ୍ତି ସେଟାକୁ ଆମେ ଦେଖିବୁ। ତାପରେ ଆମେ ପୁଣି ଆମକୁ ଯେଉଁ ବର୍ତ୍ତମାନ ଇଏ ଅଞ୍ଚଳବାସୀ ଆମକୁ ଅପେକ୍ଷା କରି ରହିଛନ୍ତି, ଦେଖିବା ସାମ୍ବାଦିକ ଭାଇମାନେ ବାହାରିଛନ୍ତି କ'ଣ କରିବେ। ଆମେ ସେଟାକୁ ସେଇଦିନ ଆମେ ପୁଣି ଏଇ ବୈଦ୍ୟୁତିକ ଗଣମାଧ୍ୟମ ଏବଂ ମୁଦ୍ରିତ ଗଣମାଧ୍ୟମରେ ଆମେ ପୁଣି ଜଣେଇବୁ ଯେ ଆମେ କରିଥିବା ଦାବି ଆପଣମାନଙ୍କ ପାଇଁ ଆଜି ସୁଫଳର ରୂପାୟନ ହେଲା।
ଯେଉଁ ଆମର କାର୍ଯ୍ୟରତ ସାମ୍ବାଦିକମାନେ ଆଜି ଯେଉଁ ଧାରଣା ଦେଇଥିଲେ ସେ ଏବଂ ଆମକୁ ଦାବିପତ୍ର ଦେଲେ ଟ୍ରାଫିକ୍ ସମସ୍ୟା ଉପରେ ଆମ ପାରାଦୀପ, ତାକୁ ଆମେ ଗମ୍ଭୀରତାର ସହିତ ନେଇଛୁ, ପ୍ରଶାସନ ଗମ୍ଭୀରତାର ସହିତ ନେଇଛି। ଆପଣ ଦେଖୁଥିବେ କେତେ ଗୁଡ଼ିକ ବି ଯେଉଁ ଦାବି ଆପଣ କରିଛନ୍ତି, ଯେଉଁ ଗାଡ଼ି ହଟୁନାହାନ୍ତି ରାସ୍ତା ବିକଳରେ, ଆମେ ତା ଉପରେ ବି ଆକ୍ସନ୍ ନେଇଛୁ। କେତେ ସେ ଗାଡ଼ି ଗୁଡ଼ା ଉପରେ ଫାଇନ୍ ବି ହେଇସାରିଛି। ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ସେ ଗାଡ଼ି ଗୁଡ଼ିକ ହଟେଇଲେ ପ୍ରାୟ 100 ପାଖାପାଖି ଗାଡ଼ି, 89ରୁ 90 ବା 100 ପାଖାପାଖି ଗାଡ଼ି ସେଠି ଅଛି, ତାକୁ ରଖିବା କେଉଁଠି ସମସ୍ୟା ହେଇଛି। ତ ଆମେ ଦେଖୁଛୁ ଗୋଟେ ଜାଗା ଅତି ଶୀଘ୍ର ଆମେ ପାଇ ସେଇ ଜାଗାକୁ ଯଦି ସେମାନେ ହଟିବେନି ସେଠୁ, ତାଙ୍କୁ ଜବରଦସ୍ତ ସେଠି ନେଇକି ସେ ଗାଡ଼ି ରଖାହେବ ଏବଂ ତାଙ୍କ ଉପରେ RTO, ଆମର ପୋଲିସ ବି ଫାଇନ୍ କରୁଛନ୍ତି। ଆଉ ଆପଣ ଦେଖୁଥିବେ କି ଭଲ ଭାବରେ ଆମର ଏନଫୋର୍ସମେଣ୍ଟ ବି ଚାଲିଛି, ପୋଲିସ ପେଟ୍ରୋଲିଂ ଚାଲିଛି, ବିଭିନ୍ନ ଜାଗାରେ ହୋର୍ଡ଼ିଂ ବି ଲଗା ସରିଛି, ଯେଉଁ କିଲୋମିଟର ଆମେ ସ୍ପିଡ଼ଟାକୁ କମେଇବା ପାଇଁ 20 କିଲୋମିଟର୍ସ ପର୍ ଆୱାର, ତାପରେ ନୋ ପାର୍କିଂ ଜୋନ୍, ଏଗୁଡ଼ା ସବୁ କରିସାରିଛୁ। ଏବଂ ରାସ୍ତା ବି ଦେଖିବେ ଆପଣ, ଦୋଛକିରୁ 18 ବାଙ୍କି ପର୍ଯ୍ୟନ୍ତ ରାସ୍ତା ଆପାତତଃ ଆପଣ ଯେଉଁ ଆଗରୁ ଯେଉଁ ସବୁ ଥିଲା ରାସ୍ତାରେ, ଯେଉଁ ଡ୍ୟାମେଜ୍ ହେଇଯାଇଥିଲା ରାସ୍ତା, ତାକୁ ସଜାଡ଼ି ଦିଆଯାଇଛି। ଆଉ ଯେଉଁ ଅନ୍ୟ ଦାବି ଗୁଡ଼ିକ ରଖିଛନ୍ତି, ମୁଁ ଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ଟ୍ରକ୍ ଟର୍ମିନାଲ କଥା କହୁଛନ୍ତି, ଯେଉଁ ଭୂତମୁଣ୍ଡିରେ ଟ୍ରକ୍ ଟର୍ମିନାଲ, ସେଇ କଥା ତ, ଭୂତମୁଣ୍ଡିରେ ଯେଉଁ ଟ୍ରକ୍ ଟର୍ମିନାଲ ଜାଗା ଦେଖାଯାଇଥିଲା, ତାକୁ ଆପଣମାନେ ଜାଣିଥିବେ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଲୋକମାନେ ଚାହିଁଲେ ସେ ଜାଗାକୁ ରଖିବା ପାଇଁ। ତାପରେ ପରେ ଆଉ ଗୋଟେ ଜାଗା ଦିଆଯାଇଛି ତାଙ୍କୁ, ସେଇଟା ବି ପୋର୍ଟ ନାଁରେ ବି କରାଯାଇଛି, କିନ୍ତୁ ପୋର୍ଟ ତାକୁ ନେବା ପାଇଁ ଆଗ୍ରହ ପ୍ରକାଶ କରୁନି, କାରଣ ସେଠି ବହୁତ ଗୋଟେ ବାଲି ପୋତା ହେବ। ଯାହା ହଉ, ତାଙ୍କୁ ଆମେ ଜିଲ୍ଲାପାଳ ତାଙ୍କୁ କହିଛୁ, ନାଇଁ, ସେ ଜାଗାକୁ ଆପଣ ନିଅନ୍ତୁ, ଅତି ଶୀଘ୍ର ତାକୁ ଡେଭଲପ୍ କରି ଟ୍ରକ୍ ଟର୍ମିନାଲ।
ତ ଶୁଣୁଥିଲେ, କହୁଥିଲେ 18 ବାଙ୍କିରୁ ଦୋଛକି ଯେଉଁ ବିପଜ୍ଜନକ ରାସ୍ତା, କେତେକ ପରିବାରର କିଏ ତ ଛୁଆ ରହିଛି, କିଏ ତ ମା କରିଛି, କିଏ ବାପା କରିଛି, କେତେ ସନ୍ତାନ ହାନି ହେଇଛନ୍ତି। ତ ସେଇ ରାସ୍ତାକୁ ନେଇ ସାମ୍ବାଦିକମାନେ ଉଠିଥିଲେ, ପ୍ରତିରୋଧ କରି ପାଇଁ କରୁଛନ୍ତି ବାରମ୍ବାର କଲମ ଲେଖି ଏବଂ ଯେଉଁ ଥକି ପଡ଼ିଥିଲେ, ତା ପଡ଼ିଲା ପରେ ପ୍ରଶାସନକୁ ଯେଉଁ ଦାବିପତ୍ର ଦେଇଛନ୍ତି, ଯଦି ଏହାର ସମାଧାନ ନ କରାଯାଏ, ଆଗାମୀ 20 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟ ଦେଇଛନ୍ତି, ଯଦି ଏହା ସମାଧାନ ନ କରାଯାଏ ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଅଖଚକ ସବୁ ବନ୍ଦ କରିବେ। ପାରାଦୀପରୁ ମନୋଜ ସାହୁ, ଫୋକସ୍ ପ୍ଲସ୍।